ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ଆଜି ବି ବର୍ଷା ଲାଗି ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ ଆଜି ଟିକେ ବର୍ଷାର ପରିମାଣ କମିଛି, କିନ୍ତୁ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ତେବେ ପଶ୍ଚିମ ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହେବ। ଛତିଶଗଡ଼ରେ ବି ନିର୍ଧୁମ ବର୍ଷିବ, କାରଣ ବଙ୍ଗୋପସାଗରରେ ଯେଉଁ ଗଭୀର ଅବପାତ ସୃଷ୍ଟି ହୋଇଛି ତାହା ଆଗକୁ ବଢ଼ି ଚାଲିଛି। ଗତକାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଥିଲା ଏବଂ ଆଜି ପଶ୍ଚିମ ଓଡ଼ିଶା ଏବଂ ଏହା ଛତିଶଗଡ଼ ମୁହାଁଉଛି। ତେଣୁ ଛତିଶଗଡ଼ରେ ବି ନିର୍ଧୁମ ବର୍ଷିବ। ତେଣୁ ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ଆଶଙ୍କା ବଢ଼ୁଛି। ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଯାଉଛି। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରିରୁ ରହୁଛନ୍ତି ସହଯୋଗୀ ରଞ୍ଜିତ ଶାହ। ରଞ୍ଜିତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସ୍ଥିତି ବର୍ତ୍ତମାନର ଟିକେ ଜାଣିବା ପାଇଁ ଚାହିଁବୁ, କାରଣ ବର୍ଷାର ପରିମାଣ ତ କମିଛି କିନ୍ତୁ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ଯେଉଁ ସ୍ଥାନରୁ ପାଣି ଛାଡ଼ିଛି ସେଠାରେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ଘର ସଜାଡୁଛନ୍ତି, ଉଜୁଡ଼ା ଘରକୁ ସଜାଡୁଛନ୍ତି ଲୋକେ। ରଞ୍ଜିତ, ଶୁଣିପାରୁଛନ୍ତି? ବୋଧହୁଏ ରଞ୍ଜିତ ସାହୁଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମାଲକାନଗିରିରେ ସ୍ଥିତି ଯାହା ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ବନ୍ୟାର ବିତ୍ପାତ ଦେଖିବାକୁ ମିଳୁଛି। ଯଦିଓ ବର୍ଷାର ପରିମାଣ ଆଜି କମିଛି, କିନ୍ତୁ ବନ୍ୟା ସ୍ଥିତିରେ ସୁଧାର ଆସିନାହିଁ। ବନ୍ୟା ଘରୁ ଜଳ ଛାଡ଼ିବା ପରେ, ବନ୍ୟା ଜଳ ଛାଡ଼ିବା ପରେ ବର୍ତ୍ତମାନ ଲୋକେ କିଛି କିଛି ସ୍ଥାନର ଲୋକେ, ସମସ୍ତେ ଆଶ୍ରୟସ୍ଥଳୀରୁ ଫେରି ନାହାନ୍ତି। କିଛି ସ୍ଥାନର ଲୋକେ ଆଶ୍ରୟସ୍ଥଳୀରୁ ନିଜ ଘରକୁ ଫେରିଛନ୍ତି, ଉଜୁଡ଼ା ଘର ସଜାଡୁଛନ୍ତି। ଆଉ କିଛି ଲୋକ ଏବେ ବି ଆଶ୍ରୟସ୍ଥଳୀରେ ରହିଛନ୍ତି, କାରଣ ତଳିଆ ଅଞ୍ଚଳଗୁଡ଼ିକରୁ ପାଣି ଏପର୍ଯ୍ୟନ୍ତ କମି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ମାଲକାନଗିରି ବରିଷ୍ଠ ସହଯୋଗୀ ରଞ୍ଜିତ ଶାହ। ରଞ୍ଜିତ, ଗ୍ରାଉଣ୍ଡ ଜିରୋର ସ୍ଥିତି ସମ୍ପର୍କରେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ମଧୁ, ଦେଖନ୍ତୁ, ବନ୍ୟା ସ୍ଥିତିରେ ସୁଧାର ଆସିବା ପରେ ଲୋକେ ତାଙ୍କର ଜିନିଷପତ୍ର ସଜାଡ଼ିବାରେ ଲାଗିଛନ୍ତି। ଯେଉଁ ରାସ୍ତାଘାଟ ସବୁ ଭାଙ୍ଗିଥିଲା, ଦେଖନ୍ତୁ ବର୍ତ୍ତମାନ ସବୁ ସେସବୁ କାମ ବର୍ତ୍ତମାନ ମରାମତି ଚାଲିଛି, ରାସ୍ତା ତିଆରି ଚାଲିଛି, ରାସ୍ତା ତିଆରି କରାଯାଉଛି। ଏଠାରେ ତମାମ ଯେଉଁ ଅଧିକାରୀମାନେ ରହିଛନ୍ତି, ପୋଲିସ ବିଭାଗର କଥା କୁହନ୍ତୁ କିମ୍ବା ଯେଉଁ ଅନ୍ୟାନ୍ୟ ଯେଉଁ ବିଭାଗର ଅଧିକାରୀମାନେ ରହିଛନ୍ତି, ସେମାନେ ଏଠାରେ ଉପସ୍ଥିତ ରହିକି ପୁରା କାମର ତଦାରଖ କରୁଛନ୍ତି। ଦେଖିପାରୁଥିବେ, ସିଧାସଳଖ ଆପଣ ଦେଖିପାରୁଥିବେ, ସେମାନେ ଏଇଠି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ସବୁ କାମ ଯେଉଁ ଚାଲିଛି, ରେଜିଷ୍ଟ୍ରେସନ କାମ ଚାଲିଛି, ସେସବୁ ଦେଖୁଛନ୍ତି। ଆମେ ସିଧାସଳଖ କିଛି ପଚାରି ବୁଝିବା ଆଗ। ସାର୍, କହିବେ କି ବର୍ତ୍ତମାନ ସ୍ଥିତି କ'ଣ ରହିଛି ପଟେରୁର?
ବର୍ତ୍ତମାନ ସକାଳୁ ତ ବର୍ଷା ବନ୍ଦ ଅଛି। ଆଉ ଦେଖନ୍ତୁ, ରିଷ୍ଟୋରେସନ୍ ୱାର୍କ ଚାଲିଛି। ଇଲେକ୍ଟ୍ରିକ୍ ଆମର ଯେଉଁ କରେଣ୍ଟ ସପ୍ଲାଏ ବି ହେଇଗଲା, ପାଖାପାଖି ପଟେରୁ ଟାଉନରେ ଦିଆ ହେଲାଣି। ଆଉ ରୋଡ଼ ବି ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି। ନେଟୱାର୍କ ପାଇଁ ବି ଆସିଥିଲେ ଅଫିସିଆଲ୍ସ। ଆଉ ବାକି ସମସ୍ତେ, ବାକି ଟିମ୍ ତ ଆଲର୍ଟ ଅଛନ୍ତି, ଓଡ୍ରାଫ୍ ଫାୟାର ଟିମ୍ ଆଲର୍ଟ ଅଛନ୍ତି, ପୋଲିସ ଟିମ୍ ଆଲର୍ଟ ଅଛି।
ସାର୍, ଯେଉଁ ଉଚ୍ଚସ୍ତରୀୟ ଟିମ୍ ପହଞ୍ଚିବାର ଥିଲା ଯେଉଁ ପଟେରୁରେ, ସେମାନେ କେତେବେଳେ ପହଞ୍ଚିବେ, କ'ଣ ସୂଚନା ରହିଛି କି?
ନାଇଁ, ସେ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ।
ଦେଖନ୍ତୁ, ଯେପରି ଭାବରେ ମଧୁ ଶୁଣିପାରୁଥିଲେ କି ସେ କହୁଥିଲେ, ଯେ SDPO ଥିଲେ, ମାଲକାନଗିରି SDPO ଥିଲେ, ଯେ ଏଠାରେ ଉପସ୍ଥିତ ରହିଛନ୍ତି ପଟେରୁରେ, ତମାମ ଯେଉଁ ବନ୍ୟା ଅଞ୍ଚଳ ଉପରେ ସେ ନଜର ରଖିଛନ୍ତି। ଗତକାଲି ଠାରୁ ହିଁ ସେ ଏଠାରେ ରହିଛନ୍ତି, ରାତିରେ ମଧ୍ୟ ସେ ରହିଥିଲେ। ଏଇ ଯେଉଁ କାମ ଚାଲିଛି ବର୍ତ୍ତମାନ, ଏସବୁ କାମର ତଦାରଖ କରୁଛନ୍ତି। କିପରି ଭାବରେ ଯେଉଁ ବିଭାଗ ତରଫରୁ କାମ କରାଯାଉଛି ସେ ନେଇ ସେ ତଦାରଖ କରୁଛନ୍ତି। କେବଳ ଯେଉଁ ପୋଲିସ ନୁହନ୍ତି, ପୋଲିସ ସହିତ ଫାୟାର ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗ ରହିଛନ୍ତି, RD ବିଭାଗ, ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇ କାମ କରୁଛନ୍ତି। ଆଉ ପ୍ରାଥମିକତା ଦିଆଯାଉଛି କିପରି ଭାବରେ ଯେଉଁ ଗମନାଗମନ ତୁରନ୍ତ କରାଯାଇପାରିବ। ଯେହେତୁ ଦେଖନ୍ତୁ, ପଟେରୁ ସହିତ ଯେଉଁ ବଦଲି ଯେଉଁ ପଞ୍ଚାୟତକୁ ବର୍ତ୍ତମାନ ସଂଯୋଗ ପୁରା ବିଚ୍ଛିନ୍ନ ହେଇକି ରହିଛି, କିପରି ଭାବରେ ରାସ୍ତାକୁ ତୁରନ୍ତ ତିଆରି କରାଯିବ ଏବଂ ସେଠାକୁ ଯେଉଁ ଗମନାଗମନ ସୁବିଧା କରାଯିବ ସେ ନେଇ ଚିନ୍ତା କରାଯାଉଛି। ତା ସହିତ ଦେଖନ୍ତୁ, ଯେଉଁ କରେଣ୍ଟ ନଥିଲା, ଗତ 2 ଦିନ ଧରି ଯେଉଁ ପଟେରୁରେ କରେଣ୍ଟ ନଥିଲା, ଯାହା SDPO ସୂଚନା ଦେଉଥିଲେ, କିଛି ସମୟ ପୂର୍ବରୁ ଯେଉଁ କରେଣ୍ଟକୁ ସଂଯୋଗ କରିଦିଆଯାଇଛି ଏବଂ କରେଣ୍ଟ ଆସିଯାଇଛି। ତା ସହିତ ନେଟୱାର୍କ ମଧ୍ୟ ଏ ଅଞ୍ଚଳରେ ନଥିଲା, ନେଟୱାର୍କ ପାଇଁ ବର୍ତ୍ତମାନ କାମ ଚାଲିଛି ଏବଂ ଯେଉଁ କିଛି ସମୟ ପରେ, ଆଉ କିଛି ସମୟ ପରେ ହୁଏତ ନେଟୱାର୍କ ମଧ୍ୟ ଏ ଅଞ୍ଚଳକୁ ଆସିଯିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଜଳସ୍ତର ଯଦି କଥା କହିବା ଆମେ, ବର୍ତ୍ତମାନ ସୁଦ୍ଧା ପଟେରୁ ନଦୀ ଉପରେ ଯେଉଁ ବ୍ରିଜ୍ ଉପରେ ଯେଉଁ ପାଣି ପ୍ରବାହିତ ହେଉଛି, ତା ସହିତ କାଙ୍କୁରକୋଣ୍ଡା ଏବଂ ଯେଉଁ କନ୍ୟାଆଶ୍ରମ ମଧ୍ୟ ପାଣି ପ୍ରବାହିତ ହେଉଛି। ମାଲକାନଗିରି ସହିତ କାଲିମେଳା ଏବଂ କାଲିମେଳା ସହିତ ଯେଉଁ ପଡ଼ିଆରେ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ବିଚ୍ଛିନ୍ନ ହେଇକି ରହିଛି ମଧୁ।
ନିହାତି ଭାବରେ। ତେବେ ରଞ୍ଜିତ, ଯାହା ସୂଚନା ରହିଥିଲା, କାଙ୍କୁରକୋଣ୍ଡା, କନ୍ୟାଶ୍ରମ, ପୋଟେରୁ, ପାଙ୍ଗାମ, ବଦଲି ପୋଲ ଉପରେ ବର୍ଷା ଜଳ ଚାଲୁଥିଲା। 5ରୁ 6 ଫୁଟ ଉଚ୍ଚତାର ବନ୍ୟା ଜଳ ପ୍ରବାହିତ ହେଉଥିଲା। ସବୁ ପୋଲ ଉପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି?
ବର୍ତ୍ତମାନ ସୁଦ୍ଧା ସ୍ଥିତି ଦେଖନ୍ତୁ ସ୍ୱାଭାବିକ ହେଇନି। ପଟେରୁରେ ଯେଉଁଠି ଆମେ ରହିଛୁ, ପଟେରୁ ଯେଉଁ ବନ୍ୟା ସ୍ଥିତି କମିଛି, କିନ୍ତୁ ପୋଲ ଉପରେ ବର୍ତ୍ତମାନ ସୁଦ୍ଧା 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ଚାଲୁଛି।
ଓକେ।
କାଙ୍କୁରକୋଣ୍ଡାର କଥା ଯଦି କହିବା, ସେଇଠି ସ୍ଥିତି ଆହୁରି ସଙ୍ଗୀନ ରହିଛି। ସେଠାରେ ଦେଖନ୍ତୁ 7ରୁ 8 ଫୁଟ ପର୍ଯ୍ୟନ୍ତ ପାଣି ରହିଛି। କନ୍ୟାଶ୍ରମରେ ପାଣି ରହିଛି। କନ୍ୟାଶ୍ରମ ଯେଉଁ ଆଖପାଖ ଗାଁ ପାଖରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଣି ରହିଛି। ଯଦିଓ ସକାଳେ ଦେଖନ୍ତୁ ପାଗ କହଳା ରହିଥିଲା, ପାଗ ସାମାନ୍ୟ ଯେଉଁ ପରିବର୍ତ୍ତନ ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପାଣିପାଗରେ ପୁଣି ଥରେ ପରିବର୍ତ୍ତନ ହେଇଛି। ବର୍ଷା ଦେଖନ୍ତୁ ଆରମ୍ଭ ହେଇଗଲାଣି। ଆମେ ପଟେରୁରେ ରହିଛୁ ବର୍ତ୍ତମାନ, ପଟେରୁରେ ବର୍ତ୍ତମାନ ବର୍ଷା ଧୀରେ ଧୀରେ ଆରମ୍ଭ ହେଉଛି ଏବଂ ଯାହା ମେଘ ରହିଛି ଆକାଶରେ, ଯାହା ଜଣାପଡ଼ୁଛି କି ବର୍ଷା ଆହୁରି ମଧ୍ୟ ବଢ଼ିପାରେ। ତେଣୁ ବର୍ଷାର ପରିମାଣ ଯଦି ବଢ଼େ, ତାହେଲେ ଯେଉଁ ପୋଲ ଉପରେ ଯେଉଁ ପାଣି ଚାଲୁଛି ତାହା କମିବନି ନିଶ୍ଚିତ ଭାବରେ ଏବଂ ତାହା ପୁଣି ଥରେ ବଢ଼ିବ ବୋଲି ଯାହା ମଧ୍ୟ ଆଶା କରାଯାଉଛି ମଧୁ।
ନିହାତି ଭାବରେ। ଏବଂ ଏହିସବୁ ପୋଲର ଦୁଇ ସାଇଡ୍ରେ ପରଦିନ ରାତିଠାରୁ ଗୋଟେ ପ୍ରକାର ଯାନବାହନ ସବୁ ଅଟକି ରହିଛି, ଶହ ଶହ ଗାଡ଼ି ମଟର ଅଟକି ରହିଛି। ସେମାନଙ୍କ ପାଇଁ, ଯାତ୍ରୀମାନେ ଯେଉଁମାନେ ଅଟକି ରହିଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇଛି ରଞ୍ଜିତ?
ମଧୁ ଦେଖନ୍ତୁ, ଗତ 2 ଦିନ ଧରି ପଟିରୁ ଅଞ୍ଚଳରେ ଅନେକ ଯାନବାହନ ଅଟକି ରହିଛି। ମୁଁ ଦେଖାଇବାକୁ ଚାହିଁବି, ଦେଖନ୍ତୁ, କ୍ୟାମେରା ପର୍ସନ କହିବି, ଏ ହେଉଛି 326 ନମ୍ବର ଜାତୀୟ ରାଜପଥ ଏବଂ ଜାତୀୟ ରାଜପଥରେ ଦେଖନ୍ତୁ ରିବନ ବନ୍ଧା ହେଇଛି। ଯେହେତୁ ଗୋଟିଏ ପଟେରୁ ପାଖରେ ସେ ରାସ୍ତା ପୁରା ଖାଇ ହେଇଯାଇଛି ବନ୍ୟା ପାଣିରେ, ଯେଉଁଥିପାଇଁ ରିବନ ବନ୍ଧାଯାଇଛି ଏବଂ କାହାରିକି ମଧ୍ୟ ଛଡ଼ାଯାଉନି। କିନ୍ତୁ ଏ ରାସ୍ତାରେ ଶହ ଶହ ଟ୍ରକ୍ ଏପରି ଭାବରେ ଅଟକି ରହିଛି, ଯେଉଁମାନଙ୍କ ପାଇଁକି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦିଆଯାଉଛି। କିପରି ଭାବରେ ସେମାନେ ହଇରାଣ ହରକତ ନ ହେବେ ସେ ଦିଗରେ ମଧ୍ୟ ପ୍ରଶାସନ ପକ୍ଷରୁ ଯେଉଁ ସଜାଗ ରହିଛନ୍ତି ଅଧିକାରୀମାନେ।
ଓକେ, ନିହାତି ଭାବରେ ରଞ୍ଜିତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ। ନିଶ୍ଚିତ ଭାବରେ ସବୁଠାରୁ ସ୍ଥିତି ବେହାଲ ହୋଇଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏପଟେ ଭାସି ଯାଇଛି ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ଅସ୍ଥାୟୀ ଲୁହା ପୋଲ। ଲମତାପୁଟ ଜଲାପୁଟ ଡ୍ୟାମ୍ରୁ ପାଣି ଛାଡ଼ିବା ପରେ ଲୁହା ପୋଲଟି ଭାସିଯାଇଛି। ଫଳରେ କୋରାପୁଟରୁ ଆନ୍ଧ୍ରପ୍ରଦେଶ ଜଲାପୁଟକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସ୍କୁଲ, କଲେଜ, ସ୍ୱାସ୍ଥ୍ୟସେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ସୀମାନ୍ତ ଆନ୍ଧ୍ର ଓଡ଼ିଶାର ଲୋକେ। ଘଟଣାସ୍ଥଳରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ କୋରାପୁଟ ଜିଲ୍ଲା ପ୍ରଶାସନର ଦେଖା ନ ମିଳିବାରୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ 1999 ମସିହାରେ ଏଠାରେ ଥିବା ସ୍ଥାୟୀ ପୋଲ ଜଳାପୁଟ ଜଳଭଣ୍ଡାରରୁ ପାଣି ଛାଡ଼ିବା ପରେ ଧୋଇଯାଇଥିଲା। ମରାମତି କରି ପୁଣି ଯାତାୟାତ ସ୍ୱାଭାବିକ ହୋଇଥିବା ବେଳେ 2006ରେ ପୁଣି ଧୋଇଯାଇଥିଲା ଏହି ପୋଲଟି। ତେବେ ପରବର୍ତ୍ତୀ ସମୟରେ ଅସ୍ଥାୟୀ ଲୁହା ପୋଲ ନିର୍ମାଣ କରାଯାଇଥିଲା। ଗତକାଲି ଜଳଭଣ୍ଡାର ପାଣି ଛଡ଼ାଯିବା ପରେ ସମ୍ପୂର୍ଣ୍ଣ ପୋଲଟି ଧୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲମତାପୁଟରୁ ସହଯୋଗୀ ସୁରେଶ ଲମତା ରହୁଛନ୍ତି। ସୁରେଶ, କ'ଣ ରହୁଛି ଅଧିକ ସୂଚନା?
ମଧୁ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଯୋଉ ଆମେ 2 ଦିନ ପୂର୍ବରୁ ଯୋଉ ଦେଖାଉଥିଲେ 4000 କ୍ୟୁସେକ୍ ଯୋଉ ଜଳଭଣ୍ଡାରରୁ ଛଡା ଯାଉଥିଲା ପାଣି, ଗତକାଲି ସନ୍ଧ୍ୟାରୁ 2000 କ୍ୟୁସେକ୍ ପାଣି ଛଡା ଯାଉଛି।
ହୁଁ ହୁଁ
କିନ୍ତୁ ଦୁଃଖର ବିଷୟ, ଯୋଉ ଆନ୍ଧ୍ର ଓଡିଶା ସୀମାନ୍ତରେ ଯୋଉ ଜଲାପୁଟ ଯୋଉ ଲୁହା ପୋଲଟି ଥିଲା, ସେ ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି। ଯେହେତୁ ଆନ୍ଧ୍ରର ସୀମାନ୍ତବର୍ତ୍ତୀର ଲାଇଫ ଲାଇନ କହିବାକୁ ଗଲେ ସେଇ ପୋଲଟି ହିଁ ଥିଲା।
ହୁଁ
ଯେହେତୁ ସେଥିରେ ଶିକ୍ଷାଦାନ ପାଇଁ ପିଲା ଆସୁଥିଲେ ଓଡିଶାକୁ, ସେଠୁ ବେପାର ବାଣିଜ୍ୟ କରିବା ପାଇଁ ସେଠିକା ଲୋକ ଆସିକି ପହଞ୍ଚୁଥିଲେ। ହାଟ, ଆପଣ ସ୍ୱାସ୍ଥ୍ୟ ସେବା କହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କହିବାକୁ ଗଲେ ଲମତାପୁଟ ଆସିଥାନ୍ତି, ସେଇ ବ୍ରିଜ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯୋଉ ଗତକାଲି ଯୋଉ ପାଣି ଜଳସ୍ତର ବଢିବା ପରେ ଯୋଉ ପୋଲଟି ଭାସି ଯାଇଛି, ଏବେ ସୀମାନ୍ତବର୍ତ୍ତୀ ଅଞ୍ଚଳର ଯୋଉ ଆନ୍ଧ୍ର ଲୋକଙ୍କର ଚିନ୍ତା ବଢି ଯାଇଛି।
ଓକେ।
ଯେହେତୁ ସେଠାରେ ତାଙ୍କ ପ୍ରଶାସନିକ ଅଧିକାରୀ ପହଞ୍ଚି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କଲେଣି, କିନ୍ତୁ ଆମ ଯୋଉ କୋରାପୁଟ ଜିଲ୍ଲା ପ୍ରଶାସନ ଏବେ ପର୍ଯ୍ୟନ୍ତ ସେଠାରେ ପହଞ୍ଚିନି ଏବଂ କଣ ସ୍ଥିତି ରହିଛି, ଡ୍ୟାମର ସ୍ଥିତି କଣ ଅଛି, ୟା ଉପରେ କୌଣସି ନିଘା ନାହିଁ। ତ ଏଇ ଅବହେଳା ସକାଶେ ଦେଖନ୍ତୁ, ଯେମିତି ମାଛକୁଣ୍ଡ ଡୁଡୁମା ଜଳପ୍ରପାତକୁ, ମାଛକୁଣ୍ଡ ଯୋଉ ଜଳ ବିଦ୍ୟୁତ ପ୍ରକଳ୍ପଟି ରହିଛି, ସେଠାରେ ପାଣି ଯୋଉ ପଶିଲା, ହୁଏତ ଏଇ ଡ୍ୟାମ କର୍ତ୍ତୃପକ୍ଷଙ୍କ ଅବହେଳା ସକାଶେ ପାଣି ପଶିଥାଇପାରେ।
ହୁଁ
ଯେହେତୁ ଦୀର୍ଘ 70 ବର୍ଷ ବିତିଗଲାଣି, କେବେ କୌଣସି ଅଘଟଣ ଘଟି ନଥିଲା, କିନ୍ତୁ ପ୍ରକଳ୍ପ ବନ୍ଦ ହେଇଯିବା ଏବଂ ଜଳସ୍ତର ବଢିବା, ଜଳସ୍ତର ନିୟନ୍ତ୍ରଣରେ କୋଉଠି ନା କୋଉଠି ଗୋଟେ ଚୁକ୍ ରହିଯାଇଛି। ତେଣୁକରି ଯୋଉ ଅଧିକା ପରିମାଣରେ ପାଣି ଆସିଲା, ତାକୁ ନିୟନ୍ତ୍ରଣ କରିପାରିନାହାନ୍ତି ଡ୍ୟାମ କର୍ତ୍ତୃପକ୍ଷ।
ହୁଁ
ତେଣୁ ଏଇ ବ୍ରିଜ ଭାସିଯିବା ଏବଂ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ବନ୍ଦ ହେବା ଏହାର ମୁଖ୍ୟ କାରଣ ବୋଲି ଅଞ୍ଚଳବାସୀ କହୁଛନ୍ତି। ମଧୁ,
ନିହାତି ଭାବରେ। କିନ୍ତୁ ସୁରେଶ, ଯାହା ସୂଚନା ରହିଛି, ଆନ୍ଧ୍ରର ପ୍ରଶାସନ ଆସି ପହଞ୍ଚି ସାରିଛି, ସ୍ଥିତିର ସମୀକ୍ଷା ମଧ୍ୟ କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି, ସେଠାରେ ଲୋକମାନେ କିଭଳି ସୁବିଧା ଆଗକୁ ପାଇପାରିବେ ସେ ବାବଦରେ ଗୋଟେ ପ୍ରକାର ସେମାନେ ସମୀକ୍ଷା କରୁଛନ୍ତି ଘଟଣାସ୍ଥଳରେ ପହଞ୍ଚି। କିନ୍ତୁ ଏପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହିଁ, କାରଣ କ'ଣ ରହିଥାଇପାରେ?
ଦେଖନ୍ତୁ, ୟାକୁ କୁହାଯାଏ ସମ୍ପୂର୍ଣ୍ଣ ଅବହେଳା।
ବିଲକୁଲ।
ଯେହେତୁ ଯେମିତି ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଆସି, ଯେହେତୁ ଦେଖନ୍ତୁ ଓଡ଼ିଶା ସହିତ ସାମଞ୍ଜସ୍ୟ ସବୁବେଳେ ରଖିଛନ୍ତି ସେମାନେ, ଯେହେତୁ ଓଡ଼ିଶା ଉପରେ ନିର୍ଭର କରୁଛନ୍ତି। ସ୍ୱାସ୍ଥ୍ୟ ସେବା କଥା କହିବାକୁ ଗଲେ ଆମେ କହିବା ସମ୍ପୂର୍ଣ୍ଣ ଲମତାପୁଟ ଉପରେ ହିଁ ଡିପେଣ୍ଡ କରନ୍ତି। ଯଦି ଆନ୍ଧ୍ର ପ୍ରଶାସନିକ ଅଧିକାରୀ ଆସି ପୋଲ ନିର୍ମାଣ କେମିତି ହବ, ସେଠାରେ ଲୋକ କେମିତି ଯାତାୟାତ କରିବେ, ତାକୁ ନେଇ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର, ଓଡ଼ିଶା ଯେମିତି କୋରାପୁଟ ଜିଲ୍ଲା ପ୍ରଶାସନ ଟୋଟାଲି ସେଠୁକୁ ନ ଯିବା, କୌଣସି ତହସିଲଦାର ଯିବା ନ ଯିବା, ଆର୍ଆଇ ଅମିନ ଯାହା ବି ସେଠି ଥିଲେ ସେମାନେ ସ୍ଥିତି ଅନୁଧ୍ୟାନ କରିଥାନ୍ତେ, ସେଇ ଲୋକଙ୍କ ସହିତ କଥା ହେଇଥାନ୍ତେ, କେମିତି ସେମାନେ ଜଲାପୁଟ ଜଳଭଣ୍ଡାର ଉପରେ କେମିତି ଯାତାୟାତ କରିବେ ତାକୁ ନେଇ ଅନୁଧ୍ୟାନ କରିଥାନ୍ତେ। କିନ୍ତୁ କୌଣସି ପଦାଧିକାରୀ ନ ଯିବା ଏହା ଦୁଃଖ ବିଷୟ।
ନିହାତି ଭାବରେ ଆପଣ ସୁରେଶ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁରେଶ ଲମତା ଲମତାପୁଟରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ। ତେବେ ଯଦିଓ ମାଲକାନଗିରିରେ ବର୍ଷା କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। ଏସବୁକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ଏ ବାବଦରେ ଅଧିକ ସୂଚନା ଆମ ସହିତ ଦେବା ପାଇଁ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଆପଣଙ୍କଠାରୁ ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯାହା ପୂର୍ବରୁ ଅପଡେଟ୍ ଥିଲା, 6ଟି ଓଡ୍ରାଫ, 5ଟି ଅଗ୍ନିଶମ, ଏସବୁ ତ ପୂର୍ବରୁ ଅପଡେଟ୍ ଥିଲା। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଯୋଉଭଳି ଭାବରେ କ୍ଷୟକ୍ଷତି ହେଇଛି ବା ଫସଲ କଥା କୁହନ୍ତୁ, ପଶୁ ସମ୍ପଦ କଥା କୁହନ୍ତୁ, ଯାହା କ୍ଷୟକ୍ଷତି ହେଇଛି ତାକୁ ଶୀଘ୍ର ଆକଳନ କରାଯାଇ କିଭଳି ଭାବରେ କ୍ଷତିପୂରଣ ଦିଆଯିବ ସେ ନେଇ ମଧ୍ୟ ଆଜି ସମୀକ୍ଷା ବୈଠକରେ ଆଲୋଚନା କରାଯାଇଥିଲା। ଏବଂ ଯାହା ଜଣାପଡୁଛି ଯେ ଖୁବ ଶୀଘ୍ର ତାହା ମଧ୍ୟ ହବ, କାରଣ ଯାହା ଜଣାପଡୁଛି ମାଲକାନଗିରିରେ ବର୍ଷାର ପରିମାଣ କମିଛି ଏବଂ ଯୋଉଭଳି ଭାବରେ ସେଠି ସିନିୟର ଅଫିସର୍ସ ମାନେ ରହିଛନ୍ତି ଏବଂ କାର୍ଯ୍ୟକୁ ତଦାରଖ କରୁଛନ୍ତି। ସବୁଠୁ ବଡ କଥା ହେଲା ଯେ କିଭଳି ଭାବରେ କ୍ଷୟକ୍ଷତିକୁ ଆକଳନ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ମଧୁ।
ନିହାତି ଭାବରେ ଏସବୁ ଭିତରେ ତ ଯାହା ସୂଚନା ଜିରୋ କାଜୁଆଲିଟି ରହିଛି, ଯାହା ଆଶ୍ୱସ୍ତିକର ଖବର। କିନ୍ତୁ ଯେଉଁମାନେ ସବୁ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କ ପାଖରେ ସେ ପହଞ୍ଚି ପାରିବ ପ୍ରଶାସନ, ରିଲିଫ ସାମଗ୍ରୀ କିଭଳି ପହଞ୍ଚି ପାରିବ ଏବଂ ଯେଉଁ ସବୁ କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଇ କିଭଳି ଭାବରେ ତାର ଦିଆଯିବ, ଇଏ କ୍ଷୟକ୍ଷତିର ଆକଳନ କରାଯିବ, ଇଏ ସବୁକୁ ନେଇ ଗୋଟେ ପ୍ରକାର ସମୀକ୍ଷା ବୈଠକ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ତେବେ ମାଲକାନଗିରିର ଇଏ ସ୍ଥିତି ଆପଣମାନେ ଦେଖିପାରୁଛନ୍ତି। ବର୍ଷାରେ ବେହାଲ ରହିଛି ମାଲକାନଗିରି। ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି, କେଉଁଠି ପୋଲ ବୁଡ଼ିଛି ତ ପୋଲ ଉପରେ 5ରୁ 6 ଫୁଟର ପାଣି ଚାଲୁଛି। ଏବେ ବି ଯାହା ସୂଚନା ରଖୁଥିଲେ ରଞ୍ଜିତ, ପୋଟେରୁ ପୋଲ ହଉ, କାଙ୍କୁରକୋଣ୍ଡା ପୋଲ ହଉ, ଇଏ ସବୁ ଉପରେ 5ରୁ 6 ଫୁଟର ପାଣି ଚାଲୁଛି। ତେଣୁ ଇଏ ସବୁକୁ ନେଇ ସ୍ଥିତିର ଏପଟେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଯଦିଓ ବର୍ଷା କମିଛି, କିନ୍ତୁ ବନ୍ୟା ବିପନ୍ନଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ ଜିଲ୍ଲା ପ୍ରଶାସନ, ବନ୍ୟା ପରବର୍ତ୍ତୀ ସ୍ଥିତିର କିଭଳି ଭାବରେ ସମୀକ୍ଷା କରାଯାଇପାରିବ, ସେ ସବୁ ଉପରେ ପୁରା ନଜର ରଖାଯାଇଛି। ରଞ୍ଜିତ ଶାହ ଲଗାତାର ଭାବରେ ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ରଞ୍ଜିତ, ଆଉ କିଛି ସୂଚନା?
ମଧୁ, ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ପୋଟେରୁ ଏବଂ ଯେଉଁ ବଦଲିକୁ ସଂଯୋଗ କରୁଥିବା ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ରହିଛୁ, ଏଠାରେ ବର୍ତ୍ତମାନ ଯେଉଁ ରହିଛନ୍ତି ଡିଜି ରହିଛନ୍ତି, ଯିଏ ଅଗ୍ନିଶମ ବିଭାଗର ଡିଜି ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ସେ ବର୍ତ୍ତମାନ ଏଠାରେ ପହଞ୍ଚିବେ ଏବଂ ଯେଉଁ ସ୍ଥିତିର ସମୀକ୍ଷା କରିବେ। ଏବଂ ଯେଉଁ ସ୍ୱତନ୍ତ୍ର ସଚିବ ରହିଛନ୍ତି ବିଷ୍ଣୁ ସେଠୀ, ସେ ମାଲକାନଗିରି ପହଞ୍ଚି ନାହାନ୍ତି, ଆଉ ଘଣ୍ଟାଏ ପରେ ସେ ମାଲକାନଗିରି ପହଞ୍ଚିବେ। ସେ ମଧ୍ୟ ପଟେରୁ ଅଞ୍ଚଳ ଗସ୍ତ କରିବେ ଏବଂ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିକି ଦେଖିବେ ଯେ କେତେ କ୍ଷୟକ୍ଷତି ହେଇଛି, କିପରି ଭାବରେ ଲୋକେ ପ୍ରଭାବିତ ହୋଇଛନ୍ତି, ସେସବୁ ବୁଲିକି ଦେଖିବେ। ଏବଂ ଠିକ୍ 3:30ରେ ମାଲକାନଗିରିରେ ବୈଠକ କରାଯିବ। ବୈଠକ ପରେ ସେଠାରେ ପ୍ରେସ୍ ମିଟ୍ କରାଯିବ ବୋଲି ଯାହା ସୂଚନା ମଧ୍ୟ ରହିଛି ପ୍ରଶାସନ ତରଫରୁ। ତେଣୁ ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ ଏଠାରେ ପହଞ୍ଚିବା ପରେ ସ୍ଥିତି ସମୀକ୍ଷା କରିବା ପରେ ସେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ ଯେ ଫିଲ୍ଡରେ କ'ଣ ରହିଛି ସ୍ଥିତି। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ଯାହା ଆପଣ ସୂଚନା ରଖୁଛନ୍ତି ପରବର୍ତ୍ତୀ ସମୟରେ ଆଉ ଘଣ୍ଟାଏ ପରେ ପ୍ରେସମିଟ୍ ଜରିଆରେ ସୂଚନା ରଖାଯିବ। ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ମାଲକାନଗିରିରୁ ଆମ ସହିତ ସିଧାସଳଖ ରହିଥିଲେ, ବରିଷ୍ଠ ସହଯୋଗୀ ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।